ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆସନ୍ତା 13 ତାରିଖରେ ହେବାକୁ ଥିବା ନିର୍ବାଚନକୁ ନେଇ ପ୍ରଚାର ପ୍ରାର୍ଥୀଙ୍କ ଦ୍ୱାରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶେଷ ଗାଁ କତାଗୁଡ଼ାଠାରେ ନିଜ ଭୋଟ ଭିକ୍ଷା ଶେଷ କରିଛନ୍ତି। ଆଜି ଭୋରରୁ ଆରମ୍ଭ କରିଥିବା ପ୍ରଚାର ରୂପେଶ ଗୁମା ବ୍ଲକ, ଗୋସାଣୀ ବ୍ଲକ ଓ କାଶୀନଗର ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ ପ୍ରଚାର ସନ୍ଧ୍ୟା ସୁଦ୍ଧା ଶେଷ ହେଉଥିବାରୁ ଭୋଟ ଭିକ୍ଷା ଶେଷ ଥର ପାଇଁ କରିଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ, ବିଜେଡି କର୍ମୀ ଓ ନେତା ପ୍ରଚାରରେ ଯୋଗଦେବା ସହ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ଉତ୍ସାହିତ କରିଛନ୍ତି। ସେପଟେ ଗାଁ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ସମସ୍ୟାକୁ କିପରି ସେ ସମାଧାନ କରିବେ, ବିଜୟ ହେବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଗାଁରେ ବାଦ୍ୟଯନ୍ତ୍ର ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ଭିତରେ ଆବାଳ ବୃଦ୍ଧ ବନିତା ନୃତ୍ୟ କରିଥିବା ଦେଖିବାକୁ ମିଳିଥିଲା।
କହିଲେ ଚଳିବ, କୋତଗଡ଼ାରେ ଆସି ପହଞ୍ଚିଛି। ଏଠାରେ ପୁରା ଗୁଣପୁରକୁ ଲାଗିକି ଅଛି। ଏଠାରେ ଲୋକଙ୍କ ସହିତ ଆଜି ଦେଖା ସାକ୍ଷାତ ହେଲା। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସେମାନେ କେମିତି ଉପକୃତ ହେଇଛନ୍ତି, ଆଜି ସମସ୍ତ ସହିତ ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଗାମୀ ଯେଉଁ ମେ 13 ତାରିଖରେ ଯେଉଁ ଇଲେକ୍ସନ୍ ପାଇଁ ଲୋକମାନେ ବହୁତ ଆଗ୍ରହରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇସ୍ତାହାର ଘୋଷଣା କାଲି ଯେଉଁ ହେଇଛି, ସେଥିରେ ଯେଉଁ ଦୁଇ ତିନିଟା ଯେଉଁ ବହୁତ ତାର କରିସ୍ମାର ଯେଉଁ ବନେଇକି ଆକର୍ଷଣ ଯେଉଁ କରିଛନ୍ତି, ଖାସ କିନା ଆମର ଯେଉଁ ବିଜୁଳି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛୁଟ ଦେଇଛନ୍ତି, ମାଗଣା, ସମ୍ପୂର୍ଣ୍ଣ ମାଗଣା ଭାବେ ତାଙ୍କୁ କରେଣ୍ଟ ବିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା ଦେଇଛନ୍ତି, ଆଜି ପୁରା ଜନସାଧାରଣ, ଏ ଗାଁର ବାସୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଇଭଳିଆ ପ୍ରତ୍ୟେକ ବର୍ଷରେ 2 ଲକ୍ଷ ଚାକିରି ଯେଉଁ ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମୁଁ ଆଶା କରୁଛି ଏ ଗାଁରୁ ବି ଯୁବକମାନଙ୍କୁ କିଛି ଅତି କମ୍ରେ 5ରୁ 10 ଜଣ ଯୁବକମାନଙ୍କୁ କେମିତି ଚାକିରି ମିଳିବ। ସେଇଭଳିଆ ମାଆମାନଙ୍କୁ ଯେଉଁ SHG ମାଆମାନଙ୍କର ଯେଉଁ ପେନସନ୍ ଆଉ ଯେଉଁ ଆଗରେ ଯେଉଁ ତାଙ୍କୁ ଥିଲା 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଥିଲା, ସେଇଟା ଏବେ 15 ଲକ୍ଷ ବଢ଼େଇଛନ୍ତି। ଏମିତି ବିଭିନ୍ନ ଅନ୍ୟ ବିଭାଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣାରେ ତାଙ୍କର ବଢ଼ା କରିଛନ୍ତି। ସେଇଟାକୁ ଆଜି ଜନସାଧାରଣ ବହୁତ ଖୁସି ଅଛନ୍ତି। ଆଗାମୀ ଯେଉଁ ମେ 13 ତାରିଖରେ ଇଏ ଯେଉଁ ତିନିଟା ଖାସ କିନା ଐତିହାସିକ ଯେଉଁ ନିର୍ଣ୍ଣୟ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 2024ର ଯେଉଁ ମ୍ୟାନିଫେଷ୍ଟୋରେ, ଅତ୍ୟନ୍ତ ଭାବରେ ଆପଣମାନେ ଦେଖିବେ ବହୁଳ ମାତ୍ରାରେ ଭୋଟ ଯାଉଛି, ବିଜୁ ଜନତା ଦଳ ପାଇଁ ଯିବ। ମୋତେ ଏମାନେ ସମସ୍ତେ ବିଧାୟକ କରିକି ତାଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେବେ, ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି। ଏଇଟା ଗୋଟେ ଗ୍ରାମାଞ୍ଚଳ ବହୁଳ ଜିଲ୍ଲାଟା। ଏଥିରେ ବହୁତ ଆପଣମାନେ ଦେଖିବେ ଆମର ନେଟୱାର୍କର ସମସ୍ୟା ଏଠି ରହୁଛି ଆଉ ଟିକେ ସଡ଼କର ବି, ରାସ୍ତାଘାଟର ବି ଟିକେ ଅସୁବିଧା ରହୁଛି। କେତେଟା ବସ୍ ଯେଉଁଠି ଯିବାର ଅଛି, ସେଠିକି ସଡ଼କ ନ ହେବା ଯୋଗୁଁ ଟିକେ ଅସୁବିଧା ହେଉଛି। ସେଇଟା ଆପଣମାନେ ଜାଣି ଖୁସି ହେବେ, 90ରୁ 95% କାମ ହେଇଯାଇଛି। ଆଉ ଯେଉଁ 2-3% ଯେଉଁ ରହିଯାଇଛି, ତାର ମୁଁ ଦାୟିତ୍ୱ ନେବି। ମୁଁ ତାର ପାଇଁ ନେବା ପାଇଁ ସଂକଳ୍ପ ଦେଇଛି। ଆଗାମୀ ଦିନରେ ସେଇଟା ବି ସମ୍ପୂର୍ଣ୍ଣ ଭାବରେ ଅତି ବର୍ଷଟି ଭିତରେ ଆମେ କରିବାକୁ ଯାଉଛୁ। ତାପରେ ସବୁଠି ରାସ୍ତାଘାଟ ହେଲା ପରେ, ସଡ଼କ ହେଇଗଲେ, ତାପରେ ଯୁବକମାନେ ଏପଟ ସେପଟେ ଯାଇପାରିବେ, ବ୍ୟବସାୟ ବହୁତ ଖୁସିରେ ମନେଇ ପାରିବେ। ତାପରେ ଆପଣଙ୍କର ରାସ୍ତାକୁ ଟିକେ ପାଣିର ବି ଟିକେ ସମସ୍ୟା ରହୁଛି, କାହିଁକିନା ଆମର ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେଇଠି ଟିକେ ପାଣିର ବି ଆପଣ ଟେକ୍ନିକାଲି ଟିକେ ପ୍ରୋବ୍ଲେମ୍ ରହୁଛି। ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶ ସୁଦୃଢ଼ କରିସାରିଛନ୍ତି ବସୁଧା ଯୋଜନା ମାଧ୍ୟମରେ। ଏବେ ପ୍ରତ୍ୟେକ ପଞ୍ଚାୟତରେ ଶହ ଶହ କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଦେଇଛନ୍ତି। କାମ ବି ଚାଲିଛି। ଅତି କମ୍ ଦିନରେ, 6 ମାସରେ ପାଣି ପିଇବା ଆଉ ଚାଷ ପାଇଁ ବି ଯେଉଁ ପାଣି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପାଇବେ ବୋଲି ମୋତେ ଆଶା ଅଛି।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।